ଦୟାଶାଖା ରାଜୁଆ ନଦୀରେ ବନ୍ୟା। ଖୋର୍ଦ୍ଧା ଓ କଣାସ ବ୍ଲକର 20ଟି ଗାଁ ଜଳମଗ୍ନ। ସେପଟେ ହୀରାକୁଦରେ ପାଣି ପଶି ଫୁଲୁଛି ମହାନଦୀ। ବାଙ୍କି ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମିରେ ବ୍ୟାପକ ଫସଲ ନଷ୍ଟ। ମୋଟରଯାନ ଆଇନ 2019କୁ ବଢୁଛି ବିରୋଧ। ଜୟପୁରରେ ମିଳିତ ମୋଟର କର୍ମଚାରୀ ସଂଘର ରାସ୍ତାରୋକ। ତେଣେ ନିୟମ ତୁରନ୍ତ ପ୍ରତ୍ୟାହାର ନହେଲେ ରାଜ୍ୟ ପରିବହନ ମାଲିକ ସଂଘ ଓ ଶ୍ରମିକ ମିଳିତ ମଞ୍ଚର ଆନ୍ଦୋଳନ ଧମକ। ଜମ୍ମୁ ଓ କାଶ୍ମୀର ସୋପର ଅଞ୍ଚଳରୁ 8 ଆତଙ୍କବାଦୀ ଗିରଫ। ଅନୁପ୍ରବେଶ ଉଦ୍ଦେଶ୍ୟ ନେଇ ଅଜ୍ଞାତ ସ୍ଥାନରେ ଚାଲିଛି ଜେରା। ପୂର୍ବରୁ 2 ଜୀବନ୍ତ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଧରିଥିଲା ଭାରତୀୟ ସେନା। ବୁଢ଼ା ବେଶରେ ବିଦେଶ ଯିବାବେଳେ ଏୟାରପୋର୍ଟରେ ଧରାପଡ଼ିଲେ ଯୁବକ। ଦିଲ୍ଲୀ ବିମାନବନ୍ଦରରେ ଗିରଫ କଲା ସିଆଇଏସ୍ଏଫ୍। ନାଁ ବଦଳାଇ ନ୍ୟୁୟର୍କ ଯାଉଥିଲେ ଅହମ୍ମଦାବାଦର ଅମରିକ ସିଂ। ସମ୍ବଲପୁରରେ ପୋଲିସ ଏନକାଉଣ୍ଟର। ସ୍ପେଶାଲ ସ୍କ୍ୱାଡ ଗୁଳିରେ ଅପରାଧୀ ତ୍ରିଦେବ ବାଗ ଗୁରୁତର। ଜଣେ ନାବାଳକ ସହ 2 ସହଯୋଗୀ ଅଟକ। ସେପଟେ ପୁରୀରେ ଡବଲ ଏନକାଉଣ୍ଟରରେ 2 ଦୁର୍ଦ୍ଦାନ୍ତ କାବୁ। ଚିକିତ୍ସା ଅବହେଳାରୁ ଏମକେସିଜିରେ ଡାକ୍ତର ଓ ରୋଗୀ ସମ୍ପର୍କୀୟ ମୁହାଁମୁହିଁ। ଥାନାରେ ଏତଲା। ସର୍ଜରୀ ବିଭାଗ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ତେଣେ ପାଲଟା ଅଭିଯୋଗ ଆଣିଲେ ରୋଗୀଙ୍କ ସମ୍ପର୍କୀୟ। ଏବଂ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ବଳିଷ୍ଠ ଦୃଶ୍ୟ। ଏକାଠି ହେଲେ ଗୁଜରାଟର କୁତବୁଦ୍ଦିନ ଅନସାରୀ ଓ ଅଶୋକ ପରମାର। ଗୁଜରାଟ ଦଙ୍ଗା ବେଳେ ଗଣମାଧ୍ୟମରେ ଛାଇ ଯାଇଥିଲା ଦୁହିଁଙ୍କ ଚେହେରା।